ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଓଡ଼ିଆ ବୋହୂ ସୋନାଲି। ସମସ୍ତଙ୍କୁ ଫାଷ୍ଟ ମୋର ନମସ୍କାର। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସୋନାଲିକୁ। ଆଜି ଆମେ ଆସିଛୁ ଏଠି ବଣଭୋଜି କରିବାକୁ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେମିତି ମସ୍ତି କରୁଛୁ ସମସ୍ତେ। ଆରେ ପିଲାମାନେ, ଏମାନେ ହେଉଛନ୍ତି ସବୁ ମୋର ଟ୍ୟୁସନ୍ ପିଲାମାନେ। ଟ୍ୟୁସନ୍ କରେ ମୁଁ ଏମାନଙ୍କୁ। ହାଏ କର ଟିକେ, ଟିକେ ହାଏ କର ତ। ଏଇଠି ବସିଛି ମୋର ଗେଲୁ ଜାନ୍, ଆମ ଡୁଗୁ, ମାଇ ଲଭଲି। ଦେଖିବା କେମିତି ଭୋଜି ହଉଛି। ଫାଷ୍ଟ ତ ଆପଣ ଦେଖିବେ, ଏଇଟା ବହୁତ ମାନେ ବଢିଆ ସିନେରୀ ପ୍ଲେସ୍। ମାନେ ଏଠି ନା ବହୁତ ଆମ ଗାଁରେ ବହୁତ ଜାଣିନାହାନ୍ତି ବହୁତ ପ୍ରାୟ ଲୋକ, କିନ୍ତୁ ବହୁତ ବଢିଆ। ସମସ୍ତେ ଏଠିକି ଭୋଜି କରିବା ପାଇଁ ଆସନ୍ତି। ଆପଣମାନେ ବି ଯଦି ପାରିବେ ତାହେଲେ ଆସିବେ। ନୟାଗଡ଼ ପାଖରେ କିନା ନୂଆଗାଁ ବ୍ଲକ, ସେଠି ଖାଲମଡ଼ା ବୋଲି ଆମର ଛୋଟ ଗାଁ। ମୁଁ ମୋ ଗାଁକୁ ତ ବହୁତ ଭଲ ପାଏ, ଆପଣମାନେ ବି ଆପଣଙ୍କ ଗାଁକୁ ବହୁତ ଭଲ ପାଉଥିବେ। ଆପଣମାନେ ଦେଖିପାରୁଥିବେ, ଟିକେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ଆଉ ଆପଣମାନେ ବି କେବେ ଆସନ୍ତୁ, ଏଠି ବୁଲି ପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଛାଡ଼ିବି। ଆମ ଗାଁ ଏଇ ନଦୀ ପାଖରେ ଗୋଟେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ବାଗ୍ଦେବୀ ମା। ଆମେ ତ ସବୁବେଳେ ତାଙ୍କ ପାଖକୁ ଯାଉ। ଆପଣମାନେ ସେଇଠି ବି ଯାଇକି ଦେଖିପାରିବେ। ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଆସିଲେ ହିଁ ଏଠିକି ଜାଣିପାରିବେ କେତେ ଖୁସି ଲାଗେ। ଆସନ୍ତୁ ଯିବା। ଏଇଠି ବସିଛନ୍ତି ଆମ ଅପା, ଆଉ ଏଇଠି ମୋ ବୋଉ ବସିଛି। ସେ ବହୁତ ଲାଗି ଭୋଜି ହଉଛି ଆମର। ସମସ୍ତେ ଦାଦା ଭାଇ ସମସ୍ତେ ଭୋଜି କରୁଛନ୍ତି। ଦାଦା, କଣ ଚାଲିଛି?
ବସିଛି ଭାତ ଆଉ।
ଭାତ, ଚିକେନ?
ଚିକେନ ଶେଷ ହେଲାଣି।
ଚିକେନ ଶେଷ ହେଇଗଲାଣି। ସବୁ ପୁରା ସୁପର ଫାଷ୍ଟ, ସମସ୍ତେ ବହୁତ ବଢିଆ ସେ କରୁଛନ୍ତି। ଆଉ କୋବି ଚିଲି। ଆମର ପିଲାମାନେ ପୁରା ଲାଗି ଯାଇଛନ୍ତି କାକୁଡ଼ି କାଟିବାରେ। ପିଲାମାନେ ଟିକେ ହାଇ କରିଦିଅ। ଯା, କୋବି ଚିଲି, କୋବି ଚିଲି। ବେଡୁ ଭାଇ ଆମର ବଢିଆ ରୋଷେଇଆ, ଯିଏ ବି ଡାକି ପାରିବେ, ବହୁତ ବଢିଆ ରୋଷେଇ କରନ୍ତି। ପୁରା ହାତ ଚାଟି ଚାଟି ଖାଆନ୍ତି, ନୁହଁ କି? ହାତ କଟିଗଲା ତୋର।
ଏଇଠି ପୁରା
ହାତଟାକୁ ବ୍ଲଡ ବାହାରୁଛି
ପୁରା କାଟିଦେଲା
ଏଇନା ଚାପିକି ଟିକେ ଧରି ପକା, ଏମିତି ଚାପିକି ଧରି ପକା। ଆରେ ତାକୁ ଚିପେ ନା, ଚାପିକି ଧର। ହାତ କଟି ଯାଇଛି ତାର, କାକୁଡି କାଟୁଥିଲା। ଆସନ୍ତୁ ଦେଖିବେ, ଆଜି ଆମ ଜିଜୁ ଆସିଛନ୍ତି, ଭାଇ ଆଉ ସାର୍ ବି ଅଛନ୍ତି।
କାକୁଡ଼ି ସାଲାଡ଼ ଏଇଠି।
ଏଇଠି ଅଛନ୍ତି ଆମ ଜିଜୁ। ଆରେ ଜିଜୁ କଣ ହେଲା କୁଆଡେ? ଆଉ ଇଏ ତ ହଉଛନ୍ତି ଆମ ସାର୍, ଆଉ ଇଏ ଆସିଛନ୍ତି ଆମ ଦିଦି। ଇଏ ଭାଇ। ଆଉ ଇଏ ହଉଛି ଆମ ଝିଅ। ମତେ ଗୋଟେ ପପି ଦେ। ଆଉ ଏଠି ଆସନ୍ତୁ ଦେଖିବା ପିଲାମାନେ କେମିତି ଖେଳୁଛନ୍ତି।
ହଁ, ଦେଖ।
ବଦମାସ ହଉଛନ୍ତି ସମସ୍ତେ। ଆରେ ବାଟ କୋଉ ବାଟେ? ସେମାନେ କୋଉଠି ଯାଇଛନ୍ତି? ତମେ ଏତେ କଷ୍ଟରେ ମାନେ ଯାଇକି ସେଦିନ ଖେଳୁଛ। ବାବାରେ, ଏତେ କଷ୍ଟରେ ସେମାନେ ଯାଇକି ଏଇନା ଖେଳୁଛନ୍ତି। ଦେଖନ୍ତୁ ସେ ଭିତରେ କେମିତି ଡେଉଁଛନ୍ତି ମାଙ୍କଡ଼ ଭଳିଆ। କଣ ଖେଳୁଛ ତମେ ଏଠି?
ଖେଳୁଛି ଦୋଳି ଭଳିଆ ଆଉ।
ବହୁତ ମଜା ଲାଗୁଥିବ, ନୁହଁ? ଆରେ ମୁଁ ଯୋଉ ମୋର ତ ଭାବୁଛି, ମୁଁ ଯଦି ପିଲା ହେଇଥାନ୍ତି ବୋଲେ ମୁଁ ବି ବୋଧେ ଏମିତି ଖେଳନ୍ତି। ଆଉ ବୋଧେ ସେଇଟା ଆସିବନି। ଆମର ଛୋଟ ପିଲାଦିନ ବହୁତ ମନେ ପଡେ, କିନ୍ତୁ ସେଇଟା ଗଲାଣି। ଆପଣମାନଙ୍କର ବି ବହୁତ ମନେ ପଡୁଥିବ ଏସବୁକୁ ଦେଖିକି। ପନିର ଆମର ଆଇଟମ ହେଇଛି ସବୁ, ଦେଖନ୍ତୁ। ମତେ ଚିଡଉଛନ୍ତି ଦାଦା। ଏମାନେ ସବୁ ହଉଛନ୍ତି ମୋର ପିଲାଦିନ ସାଙ୍ଗମାନେ।
So nice.
କହୁନୁ କେତିକି ଖାଇବୁ?
ଆଉ ଇଏ ମୋ ଦିଦି, ସମସ୍ତେ ଦେଖିଦିଅନ୍ତୁ ମୋ ଦିଦି, କିଏ ବି ଦେଖିନଥିଲେ।
ଲାଷ୍ଟ ହାଡ଼ା ହାଡ଼ା।
ଆଗ କହିଲୁନି ଖାଇବିନି। ଯାଇନି।
ଆରେ ଖାଇଦେଇ ଶିର ଧୋଇ ଦେ ଏଇଟା ସବୁ।
ଏଠିକି ଆଉ ଯିବେ। ଆଜି ଚିଲି ପନିରଟା କିଏ କରିଛନ୍ତି? ଏଇଠି ମୁଁ ଖାଇବି, ମୋ ପାଇଁ ମୁଁ ଫାଷ୍ଟ ବାଢି ଦଉଛି।
No, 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 no.
ଆସନ୍ତୁ ଯିବା ଆମେ ଆମ ନଦୀରେ ଟିକେ ଖେଳିବା, ବହୁତ ମଜା ଅଛି। ପାଣି ଭିତରକୁ ଯିବା। ଏଠି ନା ବହୁତ ବଡ ବଡ ପଥର ପଡିଛି। ସବୁଆଡେ ଚାରିଆଡେ ବୁଲିକି ଦେଖନ୍ତୁ। ଯାହା କହିବି। ବହୁତ ହି ବଢିଆ ଲାଗୁଛି ପ୍ଲେସଟା, ପୁରା ବହୁତ ସୁନସାନ, ବହୁତ ହି ବଢିଆ ଲାଗୁଛି। ପାଣିରେ ଖେଳିବାକୁ ତ ବହୁତ ମଜା ଲାଗେ। ଏଠି ନା ବେଶୀ ବି ପାଣି ନାହିଁ, କିନ୍ତୁ ଯେତିକି ଯାଉଛି ବି ବହୁତ ବଢିଆ ଲାଗୁଛି। ଆଉ ବୁଲିବା ପାଇଁ ତ ବହୁତ ମଜା ଲାଗୁଛି। ଆପଣମାନେ କେବେ ଆସନ୍ତୁ ଆମ ଗାଁକୁ ଆଉ ବୁଲନ୍ତୁ, ନିଶ୍ଚିତ ଭାବରେ ଏନ୍ଜୟ କରିବେ, ଭୋଜି କରିବେ, ବହୁତ ମସ୍ତି ହବ। ରହୁଛି, ଆପଣଙ୍କର ପ୍ରିୟ ଓଡ଼ିଆ ବୋହୂ ସୋନାଲି, ନମସ୍କାର।